Hey guys, welcome back to my channel. ତ ଆଜି ହେଉଛି ଶେଷ ଗୁରୁବାରର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ ଆଜି ଥିଲା ସୁଦଶା ବ୍ରତ ମଧ୍ୟ, ଯେହେତୁ ମୁଁ କରିନି, ନୂଆ ବାହାଘର ପରେ ମୁଁ ସୁଦଶା ବ୍ରତ କରିନି, ସୋ that ମୁଁ ସୁଦଶା ବ୍ରତ କରିନି ଆଉ ଶେଷ ଗୁରୁବାର କରିଛି। ଆଉ ଏମିତି ଯେତିକି ଯାହା ଫୁଲ ମିଳିଲା, ଯେମିତି ଯାହା ଥିଲା, ତାକୁ ନେଇକି ମୁଁ ଠାକୁରଙ୍କ ପାଖରେ ଟିକେ ଡେକୋରେସନ୍ କରିଛି। ଆଉ ମୁଁ ମୋର ପୂଜାଟା ସକାଳର ପୂଜା ଦେଖାଉଛି, ଯେଉଁଥିରେ କି ମୁଁ କଦଳୀ ଭୋଗ ଲଗାଇ ଦେଇଥିଲି ଆଉ ଚିତା ଯାହା ଛୋଟ ମୋଟ ଟିକେ ଟିକେ ପକାଇଥିଲି। ତାପରେ ଏଠି ଆପଣମାନେ ମୋ ଚିତା ଦେଖିପାରୁଥିବେ। ତାପରେ ମୁଁ ଅନ୍ନ ଭୋଗରେ କ୍ଷୀରି ଭୋଗ କରିକି ଦେଲି। ଆଉ ଏଠି ମୁଁ ଲକ୍ଷ୍ମୀ ପୁରାଣ ପଢ଼ୁଛି। ଆଉ ଯେହେତୁ ଏତେ ଲମ୍ବା ଥାଏ, ମାନେ ପୁରା ମୋତେ ବହୁତ ଟାଇମ୍ ଲାଗିଯାଏ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ, ବଟ୍ ଭଲ ବି ଲାଗେ ଆଉ ବହୁତ ଫ୍ରେଶ୍ ଲାଗେ ପଢ଼ି ସାରିଲା ପରେ। ମାନେ ପ୍ରତ୍ୟେକ ଜିନିଷକୁ ଆକ୍ଚୁଆଲି ମୁଁ ବୁଝି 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 ପଢ଼େ। ଯେତେବେଳେ ମାଆ ମାନେ ପଢ଼ୁଥିଲେ, ସେତେବେଳେ ମାନେ ଏତେ କ'ଣ ଏତେ ସମୟ ପଢ଼ୁଛନ୍ତି, କ'ଣ କରୁଛନ୍ତି, କ'ଣ ଏମିତି ହେଉଛନ୍ତି, ଏ ଟାଇପ୍ର ମାଇଣ୍ଡରେ ଆସୁଥିଲା। ବଟ୍ ଏବେ ଯେତେବେଳେ ସେଇଟା ରିଲେଟ୍ ହେଉଛି ନିଜ ଉପରେ, ତ ଲକ୍ଷ୍ମୀ ପୁରାଣରେ କ'ଣ ଲେଖା ହେଇଛି, କ'ଣ ନାହିଁ, କିଛି ଆମେ ଆମ ପ୍ରେଜେଣ୍ଟ ଲାଇଫ୍ରେ, ମ୍ୟାରେଡ଼୍ ଲାଇଫ୍ରେ ଆମେ କିଛି ଭୁଲ କରୁଛୁ କି, ଏ ଟାଇପ୍ର ବିଭିନ୍ନ କଥା ମାନେ ବୁଝା ପଡ଼ିଯାଏ। କାହିଁକିନା ଲକ୍ଷ୍ମୀ ପୁରାଣ ଭିତରେ ଏମିତି କିଛି କିଛି କଥା ଥାଏ, ଯେଉଁଟାକି ଘର କରଣା ଜିନିଷରେ ହିଁ ଥାଏ। ଗୋଟେ ଘରର ସ୍ତ୍ରୀ କ'ଣ କରିବା କଥା, କ'ଣ ନ କରିବା କଥା, ସେ ସବୁ ଜିନିଷ ଥାଏ। ତ ଚାଲ, ତ ଏବେ ମୁଁ ପୂଜା ସାରେ, ପୂଜା ସାରିଲା ପରେ ଡାଇରେକ୍ଟ ସାମ୍ନାକୁ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେବି। I no, ଆପଣମାନଙ୍କ ସହିତ ମୁଁ ସାମ୍ନାକୁ ଆସିକି କଥା ହେଇପାରୁନି, ଷ୍ଟାର୍ଟିଂ କରିପାରୁନି, because ଟିକେ ବିଜି ରହିଯାଉଛି। ସୋ that ବ୍ଲଗ୍ର ଷ୍ଟାର୍ଟିଂଟା ମୁଁ କରିପାରୁନି। ଫିର୍ ବି ପୂଜା ସାରିକି ଆସୁଛି ଆପଣମାନଙ୍କ ସାମ୍ନାକୁ କଥା ହେବା ପାଇଁ। Hey guys, welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଶେଷ ଗୁରୁବାର, ତା ସହିତ ସୁଦଶା ବ୍ରତ ମଧ୍ୟ। ତ ମୁଁ ତ ଏପର୍ଯ୍ୟନ୍ତ ବ୍ରତ କରିନି, କାହିଁକିନା ଶାଶୁଙ୍କ ବ୍ରତଟା ମୁଁ ଆଣିନଥିଲି। ସୋ that ମୁଁ ବ୍ରତ ଏପର୍ଯ୍ୟନ୍ତ କରିନି, ବଡ଼ ଯାଆ କରୁଛନ୍ତି। ଆଉ ପୂଜା କଲାବେଳେ ଆପଣ ଭାବୁଥିବେ ମୁଁ ଶାଢ଼ୀ ୱେର୍ କରିନଥିଲି, ତ ଏବେ କେମିତି କରିଦେଲି ଶାଢ଼ୀ ୱେର୍? କାହିଁକି ନା ପୂଜା କରିବା ସମୟରେ ଆକ୍ଚୁଆଲି ମୋତେ ଏଟ୍ ଏ ଟାଇମ୍ ବହୁତ ସାରା କାମ କରିବାର ଥିଲା, ମାନେ ହଜବେଣ୍ଡଙ୍କ ପାଇଁ ଖାଇବା ବନେଇବା, ଭୋଗ ବନେଇବା। ତ ମୁଁ କମ୍ଫର୍ଟେବଲ୍ ନଥିଲି ଆକ୍ଚୁଆଲି ଶାଢ଼ୀରେ, ସୋ that ମୁଁ ଶାଢ଼ୀ ପିନ୍ଧିକି ନଥିଲି। ଆଉ ଫିଲହାଲ ଶାଢ଼ୀ ପିନ୍ଧିଦେଇଛି, ଯେହେତୁ ଆଜି ଗୁରୁବାର, ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ତ ମୁଁ ବି ସେଥିପାଇଁ ଶାଢ଼ୀ ପିନ୍ଧିଦେଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଫୁଲ୍ ଲୁକ୍। ତ ଦେଖନ୍ତୁ, ଏଇଟା ମୋର ଶାଢ଼ୀର ଫୁଲ୍ ଲୁକ୍, ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ର। ସମସ୍ତେ ତ ଗୁରୁବାର ସେଇଟା ହିଁ ପିନ୍ଧନ୍ତି। ବାସ୍ ମୋର ଟିକେ ୱାର୍କ ହେଇଛି, ମାନେ ୱାର୍କ ହେଇଛି, ଏ କାମ ବହୁତ ସାରା ହେଇଛି ଆଉ ବହୁତ ହେଭି ଥିଲା, ସୋ that ମୁଁ ବେଶୀ ସମୟ ପିନ୍ଧିକି ରହିପାରିଲିନି। ତ ଏଇଟା କେବେ କିଣିଥିଲି କ'ଣ, ମୁଁ ଆଗକୁ ଆପଣମାନଙ୍କୁ କହୁଛି। ତ ଶାଢ଼ୀ କେମିତି ଲାଗିଲା ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ଫର୍ ସିଓର ସବସ୍କ୍ରାଇବ୍ କରିକି ଯାଆନ୍ତୁ। କେମିତି ଲାଗିଲା, କ'ଣ ଲାଗିଲା ମୋ ଶାଢ଼ୀ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା ତ କରୁଛି ଭଲ ଲାଗିଥିବ। ଆଉ ଏଇ ଶାଢ଼ୀ ଆକ୍ଚୁଆଲି ମୁଁ ଯେତେବେଳେ ବାହୁଡ଼ା ଯାଇଥିଲି ଫାର୍ଷ୍ଟ ଟାଇମ୍, ମାନେ ଶ୍ୱଶୁର ଘରୁ ବାପ ଘରକୁ ଯାଇଥିଲି ଅଷ୍ଟମଙ୍ଗଳା, ହଁ, ଅଷ୍ଟମଙ୍ଗଳା ପରେ ପରେ, ତ ସେତେବେଳେ ମୁଁ ବାହୁଡ଼ାରେ ଏଇ ଶାଢ଼ୀଟା ପିନ୍ଧିକି ଆସିଥିଲି। ତ ସେ ମୋର ଗୁରୁବାରରେ କାମ ଆସିଯାଉଛି, ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ ଥିଲା। ଏଇଟା ମୋତେ ଆକ୍ଚୁଆଲି ମୋର ଜଣେ ମାଇଁ ମୋତେ ଗିଫ୍ଟ କରିଥିଲେ ଆଉ ସେ କହିଥିଲେ ଦିନେ ନିହାତି ପିନ୍ଧିବ ବାହାଘର ଟାଇମ୍ରେ ହିଁ। ତ ମୋତେ ଲାଗିଲା ବାହାଘର ଟାଇମ୍ରେ ହିଁ ମୁଁ ଏଇଟା ପିନ୍ଧିଦିଏ। ତ ବହୁତ ହେଭି ଅଛି ଶାଢ଼ୀ, ଆପଣମାନେ ଦେଖିପାରୁଥିବେ ଫୋର୍ ସିଓର, ମାନେ ଫୁଲ୍ ୱାର୍କ ଅଛି କୁଞ୍ଚରେ ବି ପୁରା, don't no ଦେଖାଯାଉଛି କି ନାହିଁ, କୁଞ୍ଚରେ ବି ପୁରା ଫୁଲ୍ ୱାର୍କ ଅଛି। ତ ସେଥିପାଇଁ ଆଉ ଆଜି ଗୁରୁବାର ମଧ୍ୟ ପିନ୍ଧିଦେଲି, ମୋତେ ଭଲ ଲାଗିଲା ଶାଢ଼ୀଟା। ଆଉ ୟାକୁ ମୁଁ ଟିକେ ଲେହେଙ୍ଗା ଷ୍ଟାଇଲ୍ ଅଫ୍ରେ ପିନ୍ଧିବି ବୋଲି ଟ୍ରାଏ କରିଥିଲି। ଗୋଟେ ମିନିଟ୍, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଲେହେଙ୍ଗା ଷ୍ଟାଇଲ୍ ଅଫ୍ରେ ଯେଉଁ ତଳଟା ୱାର୍କ ଅଛି, ପୁରା ହେଭି ୱାର୍କ ଅଛି ମୋର। ତ ତଳ ୱାର୍କଟାକୁ ଏମିତି ପୁରା ଘେର ଆକାରରେ ଯେମିତି ଲେହେଙ୍ଗାର ରୁହେ, ସେଇ ଟାଇପ୍ର ଏଜ୍ ଏ ସ୍କର୍ଟ ଟାଇପ୍ର ମୁଁ ପିନ୍ଧିବା ପାଇଁ ଟ୍ରାଏ କରିଛି। ଆଉ ଏଠି ଦେଖିପାରୁଥିବେ, ପୁରା ଫୁଲ୍ ୱାର୍କ ଅଛି। ସେଇଥିପାଇଁ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ମୁଁ ବି ଆଜି ବୋଧେ ମୁଁ ସେକେଣ୍ଡ ଟାଇମ୍, ହଁ ସେକେଣ୍ଡ ଟାଇମ୍ ୟାକୁ ପିନ୍ଧିଛି। ଥରେ ପିନ୍ଧିଥିଲି ସେ ଯେଉଁ ବାହୁଡ଼ା ଆସିବା ଟାଇମ୍ରେ, ଦେନ୍ ଆଜି ଯାଇକି ପିନ୍ଧୁଛି। ଆଉ ଟୋଟାଲି ପିନ୍ଧିନଥିଲି। ଆଉ ମୋ ହେୟାର ଷ୍ଟାଇଲ୍ ବି କିଛି କରିନି, ମୁଣ୍ଡ ବି କୁଣ୍ଡେଇନି, କିଛି କରିନି, କାହିଁକିନା କାମ ମୋର ମାନେ ସରୁନଥିଲା। ଜଷ୍ଟ ଏବେ ମୋର ସବୁ କାମ ମାନେ ସରିଲା ଯେମିତି, ମୁଁ କହିଲି ଶାଢ଼ୀ ଟିକେ ପିନ୍ଧିଦେବା, କାହିଁକିନା ଆଜି ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି ଆଉ ମୁଁ କେମିତି ଶାଢ଼ୀ ପିନ୍ଧିବିନି, ଭଲ ଲାଗିବନି ନା। ତ ସେଥିପାଇଁ ମୁଁ କହିଲି ଟିକେ ପିନ୍ଧିଦେବା। ଆଉ କେମିତି କ'ଣ ଲାଗୁଛି ମୋ ଶାଢ଼ୀର ଫର୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ପିନ୍ଧିକି ଫଟୋ ଉଠାଇବା ପାଇଁ, but I am not comfortable, ମାନେ କାମ କରିବାରେ I am not comfortable. ତ ଆଜିର ଲଞ୍ଚରେ ମୁଁ ବନେଇଥିଲି ଖେଚୁଡ଼ି, ଆଳୁଦମ ଆଉ ଟମାଟୋ ଖଟା ବନେଇଥିଲି। ବଟ୍ ମୋତେ ଗ୍ୟାସ୍ ହେଇଗଲା ଭଳିଆ ମାନେ ଟିକେ ଟିକେ ଲାଗୁଥିଲା, ସୋ that ମୋତେ ଆଉ ଟମାଟୋ ଖଟା ଖାଇବା ପାଇଁ ଇଚ୍ଛା ହେଲାନି ଆଉ ମୁଁ ଆଣିନି। ଆଉ ମୋତେ ଖେଚୁଡ଼ିରେ ଆଳୁଦମଟା ହିଁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୋର ଲଞ୍ଚ କରିବା ଟାଇମ୍ ଆସିଗଲା, ଲଞ୍ଚ କରୁଛି। ଆଉ ମୋତେ ଲାଗିଲା ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରିଦେବି। ଆଉ ଆଶା ତ କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। Bye bye, see you again.